Hello guys, welcome to my channel. ତ ମୁଁ ଆଜି ଆସିଛି ମୋ ହଜବେଣ୍ଡଙ୍କ ପାଖକୁ ତାଳଚେର। ଆଉ ଆଜି ତ ରବିବାର, ତ ମୋ ହଜବେଣ୍ଡଙ୍କର ବି ହଲିଡେ ଅଛି ଆଉ ମୋର ବି, ତ ସେଥିପାଇଁ ମୁଁ ଚାଲି ଆସିଲି। ତ ଆସନ୍ତୁ ଦେଖିବା ମୋ ହଜବେଣ୍ଡ। କ'ଣ କରୁଛ?
କ'ଣ କରିବା, ଟିକେ ଫିଲ୍ମ ଦେଖୁଛି ଆଉ।
କ'ଣ ମୁଭି?
କିଙ୍ଗଡମ୍ ଦେଖୁଛି।
କିଙ୍ଗଡମ୍?
ହଁ।
ସେଥିରେ କ'ଣ ଅଛି?
ଏ ନୂଆ ଆସିଛି ବିଜୟ ଦେବରକୋଣ୍ଡାର, ଭଲ ଟିକେ ଫାଇଟିଂ ଅଛି ଟିକେ।
ସେଇ ତ, ଖାଲି ଫାଇଟିଂ ଦେଖିଲ।
ଷ୍ଟୋରି ଟିକେ ଅଛି, ଆଉ କ'ଣ।
ଆରେ, ଟିକେ ରୋମାନ୍ସ ଦେଖ, ହରର ଦେଖ, କ'ଣ ମିଳୁଛି ସେଇ ଫାଇଟିଂରୁ?
ପୁଅ ପିଲା ଆମେ କ'ଣ ଦେଖିବା?
ହଁ, ଛାଡ଼, ଲଞ୍ଚରେ କ'ଣ ଖାଇବ କୁହ, ବନେଇବି।
ମୁଁ ତ ସବୁଦିନ ଖାଉଛି, ଯାହା ବି ବନଉଛି। ଆଜି ତମେ ଆସିଛ, ତମେ କ'ଣ ଖାଇବ କୁହ।
ମୋର ତ ଆଜି ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି।
ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି ଚିକେନ ନେଇକି ଆସୁଛି।
ଓକେ।
ହ୍ୟାଲୋ, ଚିକେନ ନେଇ ଆସିଲି।
ବାह, ଏତେ ଜଲ୍ଦି?
ଆସିଗଲା ଆଉ।
ତ ଫାର୍ଷ୍ଟଲି ମୁଁ ଚିକେନକୁ ମ୍ୟାରିନେଟ୍ କରିନେଇଛି। ଏବେ ଚାଲିଲି ମୁଁ ବିରିୟାନୀ ବନେଇବା ପାଇଁ।
ନାଇଁ, ଆଜି ମୁଁ ବନେଇବି।
ସିରିୟସଲି?
ହଁ, ଆଜି ମୁଁ ବନେଇବି। ତମେ ଡେଲି ବନେଇ ଖୁଆଉଛ, ଆଜି ମୋ ତରଫରୁ ରହିବ ପାର୍ଟି।
Oh wow, I am so excited.
ହଁ, ମୁଁ ତ କେବେ ବନେଇନି, ଦେଖାଯାଉ ଆଜି କ'ଣ ହେଉଛି ଆଉ ବଟ୍।
ଆରେ, କଟିଂ ତ ମୋତେ ଆଟଲିଷ୍ଟ ଦିଅ।
ନାଇଁ, ଆଜି ସବୁ ମୋ ତରଫରୁ। ତମେ ଆଜି ଖାଲି ଖାଇବ, ଟେଷ୍ଟ କରି କହିବ କେମିତି ଲାଗିଲା।
ଓକେ, ଠିକ୍ ଅଛି।
ସର୍ବପ୍ରଥମେ ଆମେ ପିଆଜ କାଟିଦେବା। ଆଉ ଅଲରେଡ଼ି କାଟା ସରିଗଲାଣି। ଦେଖେଇ ଦିଅ ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ, କାଟା ସରିଲାଣି।
ଆଳୁ, ବିଲାତି, ପିଆଜ।
ଆଳୁ। ଏ ପିଆଜ କାଟିବା ପ୍ରଥମେ କାଟି ଦିଆଯାଇଛି ଛାକିବା ପାଇଁ। ଆଉ ଏ ପିଆଜ ରହିବ ଆମ ଚିକେନ ପାଇଁ ଏକଦମ। ଆଉ କିଛି କାଟା ଚାଲିଛି। ଇଏ ଆଳୁ ଟିକେ ବିରିୟାନୀ, ଆମ ଟିକେ ଓଡ଼ିଆ ଲୋକ, ଆଳୁ ଟିକେ ପଡ଼ିଲେ ଆମର ଭଲ ଲାଗିବ ଟିକେ। ଆଳୁ ଟିକେ ପକେଇବା। ବିଲାତି କାଟିଛୁ ଦୁଇଟା। ଆଉ ଏଠି ଅଦା ରସୁଣ ପେଷ୍ଟ କରିକି ରଖିଦେଇଛୁ। ଆଉ ସେପଟେ ଆମେ ଚିକେନ ମ୍ୟାରିନେଟ୍ କରି ରଖିଛୁ। ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦିଅ, ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ। ମୁଁ ଏଇ ସମୟରେ ପିଆଜଟା କାଟିନିଏ।
ଦେଖନ୍ତୁ, ଏଠାରେ ଚିକେନ୍ ମ୍ୟାରିନେଟ୍ କରିକି ରଖାଯାଇଛି। କଲର୍ ତ ଠିକ୍ ଲାଗୁଛି। ଦେଖାଯାଉ ମୋ ପତିଦେବ କ'ଣ ବନାଉଛନ୍ତି। ଏବେ କ'ଣ କରୁଛ?
ଏବେ ଟିକେ ପିଆଜ ଯେଉଁ ଆମେ କଟ୍ କରିଥିଲୁ ବିରିୟାନୀ ବନେଇବା ପାଇଁ, ଟିକେ ପିଆଜଟାକୁ ଆମେ ଛାକି ନେବୁ କିଛି ପିଆଜ। ଏବେ ଆମେ ପିଆଜ ପକେଇବା। ଦେଖ, ପିଆଜଟା ପ୍ରଥମେ ଆମେ ଛାକି ନେବୁ, ତାପରେ ନେକ୍ସଟ ଆକୁ ଆଳୁଟାକୁ ଟିକେ ଭାଜି ନେବା ହାଲକା ଟିକେ।
ପିଆଜ ହେଇଗଲା ତ?
ପିଆଜ ହେଇଗଲା। ଏବେ ଟିକେ ଆଳୁକୁ ଆମେ ହାଲକା ଫ୍ରାଏ ଟିକେ କରିନେବା। ତାହେଲେ କ'ଣ ହବ, ଟିକେ ଆଳୁର ସ୍ୱାଦଟା ବଢ଼ିବ। ନର୍ମାଲ ଆଳୁ ବି ପକେଇ ପାରିବେ ଆପଣମାନେ ଚାହିଁଲେ, ବଟ୍ ଟିକେ ଭଜା ଆଳୁ ରହିଲେ ସ୍ୱାଦଟା ବେଟର ଲାଗିବ। ଆଉ ଟିକେ ଆମେ ଖାଲି ଆଳୁଟାକୁ ଭାଜି ନେବା। ଏବେ ଦେଖନ୍ତୁ ମୋ ଗାଇଜ୍, ଆଳୁ ନାଲି ହେଇଗଲାଣି। ଆମେ ଏବେ ଆଳୁଟାକୁ କାଢ଼ି ନେବୁ। ଏବେ ଆମେ ଟିକେ ଚିକେନ ରାନ୍ଧିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ହାଲକା ଟିକେ ପ୍ରଥମେ ମୁଁ ଚିନି ଦେଲି।
ଚିନି କ'ଣ ପାଇଁ?
ଟିକେ କଲର୍ ଆସିବ, ଭଲ ଲାଗିବ ଟିକେ ଆଉ।
ଓକେ।
ଏଇଟା ଆମ ଯେତେବେଳେ ମୁଁ ଗାଁରେ ଛୋଟ ଥାଏ, ମୋ ଜେଜେବାପା ଆଉ ବାପା ଯେଉଁ ଚିକେନ ବନାନ୍ତି, ସେ ଟିକେ ଚିନି ଦେଇକି ବନାନ୍ତି। ମୁଁ ତାଙ୍କଠୁ ଦେଖିଛି। ମୁଁ ବେଳେ ପଚାରୁଥିଲି ଜେଜେଙ୍କୁ ଯେ କ'ଣ ପାଇଁ ଏଇଟା ଦିଆ ହୁଏ। ସେ ପ୍ରକୃତରେ କହିଲେ ଯେ କଲର୍ ଆସିବ, ଭଲ କଲର୍ ଆସିବ ସେ। କାହିଁକିନା ଆମ ସେପଟେ ସେ ସମୟରେ ଜେଜେ ବହୁତ ଭଲ, ବାପା ବି ବହୁତ ଭଲ ଚିକେନ ରାନ୍ଧୁଥିଲେ।
ହଉ, ଦେଖିବା।
ଏବେ ଆମେ ଖାଡ଼ି ମସଲା ଦେବା।
ଏଥିରେ କ'ଣ କ'ଣ ଅଛି?
ଏଥିରେ ଅଛି ଗୁଜୁରାତି, ହେଙ୍ଗୁ ଆଉ ଆମର ସେଟା କ'ଣ କୁହାଯାଏ, ମୁଁ ବି ଜାଣିପାରୁନି ସେ ଜିନିଷଟା। କ'ଣ କହିବା, ଆପଣମାନେ ଦେଖିଦିଅନ୍ତୁ ବନ୍ଧୁମାନେ। ପ୍ୟାକେଟ୍ ଏଥିରେ ଆମେ ପକେଇବୁ। ଏବେ ଫାଟୁଛି ପୁରା ଖତରନାକ ଭଳିଆ।
ଏଇଟା ଫାର୍ଷ୍ଟ ଟାଇମ୍ ନା?
ହଁ ବା, ସ୍ତ୍ରୀଙ୍କ ପାଇଁ କରିବା ଚକରେ ଆଜି ଆମେ ଭାବୁଛୁ ହସ୍ପିଟାଲ ପଳେଇବୁ। ହଁ, ଏବେ ହେଇଗଲା। ହଁ, ଏବେ ଆମେ ଭାଇମାନେ ପିଆଜ ପକେଇବା। ମସଲା ଭଲସେ ଭାଜି ହେଇଗଲାଣି, ପିଆଜ ପକେଇବା। ଏବେ ଆମେ ପିଆଜଟା ଭାଜି ସାରିଲେ ନାହିଁ, ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆପଣମାନେ ଦେଖିପାରିବେ। ତାପରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଦେବୁ। ଅଦା ରସୁଣ ପେଷ୍ଟ ଆମେ ବନେଇଛୁ, ଅଦା ରସୁଣ ପେଷ୍ଟ ଟିକେ ପକେଇବୁ। ଏଟା ପୁରା ଆମର ଛେଚା ଛେଚା ଜିନିଷଟା, ଗ୍ରାଇଣ୍ଡ କରାହେଇନି କିଛି, ପୁରା ହାତରେ ଛେଚା ସବୁ।
Three, start.
ଅଦା ରସୁଣକୁ ଏବେ ଆମେ ଭଲସେ ମିଶାଇ ଦେଲୁ। ସେ କିଛି ସମୟ ତାକୁ ଛାଡ଼ିଦେବୁ। ସେ କିଛି ସମୟ ହାଲକା ହାଲକା ଖୁଚୁଣି ଏମିତି ମାରି ଚାଲିବୁ। ଦେନ୍ ସିଏ ଟିକେ ଭାଜିଗଲା ପରେ ଆମେ ତାପର ପ୍ରୋସେସ୍ ଦେଖେଇବୁ।
କହିବ। ଏବେ ଆମେ ବିଲାତି ଆଡ଼୍ କରିବୁ। କାଟି ନେଇଛୁ ବିଲାତି, ଆଡ଼୍ କରିବୁ ତା ସହିତ। ଆମେ ଏବେ ମସଲା ଗୁଡ଼ା ଗୋଟେ ତାଟିଆରେ ନେଇ ନେବୁ। ଆଗେ ଟିକେ ଜିରା ଗୁଣ୍ଡ ନେଇଛୁ, ଏବେ ଟିକେ ନେଇ ନେବୁ ଆମେ ଧନିଆ ଗୁଣ୍ଡ, କୋରିଏଣ୍ଡର ପାଉଡ଼ର। ତାପରେ ଆମେ ନେବୁ ଟିକେ ହଳଦୀ ଗୁଣ୍ଡ। ଯେହେତୁ ଆମେ ଅଳ୍ପ ଟିକେ ନେବୁ, କାହିଁକିନା ଆମେ ଚିକେନକୁ ଅଲରେଡ଼ି ହଳଦୀରେ ମ୍ୟାରିନେଟ୍ କରିସାରିଛୁ, ବାସ୍ ଟିକେ ମସଲା ପାଇଁ ନେବୁ। ତାପରେ ଆମେ ନେବୁ ଲଙ୍କା ଗୁଣ୍ଡ। ଏବେ ମସଲାରେ ଆମେ ଟିକେ ଲୁଣ ଦେଇଦେବୁ, ଆବଶ୍ୟକ ମୁତାବକ ଯିଏ ଯେମିତି ଦେଇପାରିବ। କାଢ଼ି ନେଇଥିବା ମସଲା ଆମେ କାଢ଼ିଥିଲା ଟିକେ, ଆପଣ ଦେଖିଥିବେ ଯେ ମସଲାକୁ ଆମେ ନେଇ ଟିକେ ପାଣିରେ ମିଶାଇ ଦେବୁ। ତେବେ ଜିନିଷଟା ଶୁଖି ଆସିଲାନି ହାଲକା, ଆମେ ହାଲକା ଟିକେ ପାଣି ଦେଇଦେବୁ ଏଠି। ତଳି ଏବେ ନାଗିବା ଆରମ୍ଭ ହେଲାନି, ହାଲକା ଟିକେ ପାଣି ଦେବୁ। ତା ସାଥିରେ ନେଇଥିବା ମସଲାକୁ ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଆମେ ଢାଳିଦେବୁ। ଏବେ ଆମେ ୟାକୁ କିଛି ସମୟ ଛାଡ଼ିଦେବୁ, ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ଉଠିଛି। ଆମେ ଚିକେନ ମସଲା ଏବେ କଷିବା ପାଇଁ ଛାଡ଼ି ଦେଇଛୁ। ଏବେ ଆମେ ଏଇ ସମୟରେ ଚାଉଳଟାକୁ ଧୋଇ ନେବୁ। ଭଲ ଭାବେ ଧୋଇ ନେବା। ଏବେ ଆମେ ବିରିୟାନୀ ମସଲା ହାଲକା ପକେଇଦେବୁ। ଦେଖନ୍ତୁ, ଏବେ ତେଲଟା ଉପରକୁ ଆସିଗଲାଣି। ଏଥିରେ ଯେତେବେଳେ ଚିକେନ ଛାଡ଼ିବେ, ଟିକେ ଗ୍ୟାସ୍ ଫ୍ଲେମ୍କୁ କମ୍ କରିଦେବେ, ତାପରେ ଚିକେନଟା ପକେଇବେ।
ଦହି ମିଶିଛି ନା, ସେଇପାଇଁ ଦହିଟା ଫାଟିଯିବ ଯଦି ଅଧିକା ଫ୍ଲେମ୍ରେ ଦିଆଯିବ।
ଆମେ ଏବେ ଚିକେନଟାକୁ ମସଲା ସହିତ ଭଲ ଭାବେ ଫେଣ୍ଟି ନେବା। ତାପରେ 5 ମିନିଟ୍ ଆମେ ଆକୁ ଢାଙ୍କୁଣୀ ମାରି ଛାଡ଼ିଦେବୁ। ଏବେ ଆମେ ଭାତ ପାଇଁ ଚାଉଳକୁ ଆମେ ଟିକେ 50% 70% ପକାଇ ନେବୁ। ସର୍ବପ୍ରଥମେ ଆମେ ହାଣ୍ଡି ବସେଇଦେଲୁ, ସେଥିରେ ଟିକେ ତେଲ ଆମେ ଦେଇଦେବୁ, ହାଲକା ଟିକେ ତେଲ ଦେଇଦେବୁ। ତେଲ ଦେଲୁ, ତାପରେ ଆମେ ଟିକେ ତାକୁ ତେଲଟାକୁ ସବୁଆଡ଼େ ଲଗେଇ ନେବୁ। ଏବେ ଆମେ ଶୁଖିଲା ମସଲା ନେଇଛୁ, ଏଥିରେ ପକାଇଦେବୁ। ଟିକେ ହାଲକା ଭାଜିଗଲା ପରେ ଆମେ ଏଥିରେ ପାଣି ଦେବୁ। ଆପଣ ଚାଉଳ ଅନୁପାତରେ ନିଜେ ପାଣି ନେଇପାରିବେ। ତାର ଏମିତି ପାଣି ମୁଁ ଏଠି ଢାଳି ଦେଉଛି, 4 ତାଟିଆ ପାଣି ଢାଳୁଛି। ଆପଣ ଆପଣଙ୍କ ହିସାବରେ ଆପଣ ନେଇପାରିବେ ସେଇଟା। ଏବେ ଆମେ ପାଣିକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ପାଣି ଗରମ ହେଲା ପରେ ଆମେ ଚାଉଳ ଦେବୁ ସେଥିରେ। ପାଣି ଏବେ ଗରମ ହେଇଗଲାଣି। ଆମେ ଏବେ ଯେଉଁ ଚାଉଳ ଧୋଇକି ରଖିଥିଲୁ, ଚାଉଳକୁ ପକାଇବା। 5 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଆମେ ଏଥିରେ ଚିକେନ୍ ମସଲା, ଗରମ ମସଲା ଆଡ଼୍ କରିବୁ ହାଲକା ଆମାଉଣ୍ଟରେ, ଆବଶ୍ୟକ ମୁତାବକ।
ଏଇଟା କ'ଣ, ଚିକେନ ମସଲା?
ଚିକେନ୍ ମସଲାଟା ଆଗେ ଦେଲୁ। ଆବଶ୍ୟକ ମୁତାବକ ଯିଏ ଯେତେ ଅନୁପାତରେ ଆଣିଥିବ, ସେ ଅନୁପାତରେ ସେ ଦେବ। ଏବେ ଗରମ ମସଲା ଆମେ ଦେଲୁ। ଚିକେନ୍ ମସଲା, ଗରମ ମସଲା ଆମେ ୟାକୁ ଏବେ ପୁଣି ହାଲକା ମାରି ନେବୁ, ମିଶାଇ ଦେବୁ ସେଥିରେ। ପୁଣି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବୁ। ଏପଟେ ଆମ ଭାତରେ ଫୁଟ ଆସିଗଲାଣି, ଆପଣ ଦେଖିପାରୁଥିବେ। ବେଶୀ ଆମେ ସିଝେଇବୁନି, 60ରୁ 70% ଭାତ ସିଝେଇବାର, ଚାଉଳ ସିଝିବାର ଅଛି। ଚାଉଳ ଆମର ଏବେ 60-70% ହେଇଗଲାଣି। ଏବେ ଆମେ ଚାଉଳରୁ ପାଣି ଅଲଗା କରିଦେବୁ। ଚାଉଳ ଟିକେ କିଛି ସମୟ ରଖିଦେବୁ, ତାପରେ ଆମେ ବିରିୟାନୀରେ ୟୁଜ୍ କରିବୁ। ଚିକେନ୍ ବି ହେଇଯାଇଛି, ରାଇସ୍ ବି ହେଇଯାଇଛି। ଏବେ ୟାକୁ ପ୍ଲେଟିଂ କରିବା, ସଜେଇବା ବିରିୟାନୀ ପାଇଁ। ଏବେ ଦମ୍ ପାଇଁ ଦେବା। ଆମେ ଏବେ ଚିକେନ୍ କାଢ଼ିକି ଏଥିରେ ଦେବା। 50% ଚିକେନ୍ ଦେବା, ପୁଣି ରାଇସ୍ ଦେବା, ପୁଣି ଚିକେନ୍ ଦେବା, ପୁଣି ରାଇସ୍ ଦେବା।
ଓକେ।
ତଳି ନ ଲାଗିଯିବା ପାଇଁ ଆମେ ଟିକେ ଯେତିକି ଗ୍ରେଭି ପୋର୍ସନକୁ ଟିକେ ତଳେ ଅଧିକ ରଖିବୁ।
ମୁଁ କିଛି ହେଲ୍ପ କରିବି?
ନା ନା ନା, ଆଜି ପୁରା ସ୍ତ୍ରୀଙ୍କ ପାଇଁ ହେଉଛି, ତୁମେ ଖାଲି ଖାଇବ। ଆମେ ଗ୍ରେଭିଟାକୁ ତଳେ ଟିକେ ଅଧିକ ଆମାଉଣ୍ଟ ଦେବୁ, କାହିଁକିନା ତଳେ ଲାଗିଯିବାର ସମ୍ଭାବନା ଥାଏ। ଆମେ ରାଇସଟାକୁ ମେଲିବୁ। ଏବେ ଆମେ ରାଇସ୍ ଦେବୁ। ପ୍ରଥମ ଲେୟାର ଦେଲୁ, ତାପରେ ହାଲକା ଟିକେ ପିଆଜ ଦେଇଦେବୁ। ଆମେ ଛାକି ରଖିଥିବା, ପ୍ରଥମରୁ ଛାକି ରଖିଥିବା ପିଆଜକୁ ସଜେଇଦେଲୁ। ଆରମ୍ଭ ହେଲା। ଆମେ ହାଲକା ଟିକେ ସେ ଯେଉଁ ମସଲା ପାଣି ଥିଲା ତାକୁ ଦେବୁ, କାହିଁକିନା ତଳି ନ ଲାଗିବା ପାଇଁ ଆମେ ଟିକେ ହାଲକା ପାଣି ୟୁଜ୍ କରିବୁ। ଏବେ ପିଆଜକୁ ଯେତିକି ଭାଜି ରଖିଥିଲୁ ପ୍ରଥମରୁ, ସବୁ ପିଆଜକୁ ଆମେ ତାପରେ ସଜେଇଦେବୁ।
ୱାଓ, କେତେ ଟାଇମ୍ ଲାଗିବ? ମୁଁ ଆଉ ୱେଟ୍ କରିପାରୁନି।
ବାସ୍, ଖାଲି ଦମର ଅପେକ୍ଷା। ଏବେ ୟା ପରେ ଆମେ ବିରିୟାନୀ ମସଲା ଦେବୁ। ଏବେ ଆମେ ଗୋଲାପ ଜଳ ଟିକେ ହାଲକା ଦେଇଦେବୁ। ଏଇଟା ଟିକେ ଆମର ସଜିବା ରେଡ଼ି ହେଲା। ଆମେ ଏବେ ଦମ ପାଇଁ ଛାଡ଼ିବାକୁ। ପୁରା ଲୋ ଫ୍ଲେମ୍ରେ ୟାକୁ ଆମେ ଛାଡ଼ିଦେବୁ 10 ମିନିଟ୍, 15 ମିନିଟ୍ ପାଇଁ। ଏବେ ଆମେ ଦମ କାର୍ଯ୍ୟ ଆରମ୍ଭ କଲା। ଦମ ଦେବା ପାଇଁ ତାପରେ କିଛି ଗୋଟେ ଜିନିଷ ରଖିଦେଲେ ଏଇଟା ପ୍ରେସର ରହିବ ଆଉ ଦମଟା ବାହାରିଯିବ ନାହିଁ। କ'ଣ ମୁହଁ ଫୁଲେଇଛ? କ'ଣ କରୁଛ ତୁମେ?
କଚୁମ୍ବର।
କଚୁମ୍ବର ବନଉଛ? ହଁ, ଏଟା ସତ କଥା। ମୁଁ ବିରିୟାନୀ ସିନା ମୁଁ ଟ୍ରାଏ କରିଦେଲି, ହେଲେ କଚୁମ୍ବର ମୋ ୱାଇଫ୍ ଭଳିଆ କେହି ବନେଇ ପାରିବନି। କ'ଣ ବନଉଛ? କ'ଣ କ'ଣ ନେଇଛ?
ଆମର କଚୁମ୍ବର ପାଇଁ ନେଇଛି କାକୁଡ଼ି, ଆଉ ଲଙ୍କା, ପିଆଜ।
ଲଙ୍କା, ପିଆଜ, ଦହି, ଆଉ ଏଇଟା କ'ଣ?
ଆଉ ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଠିକ୍ ଅଛି। ଦେଖାଯାଉ କଚୁମ୍ବର କ'ଣ ବନେଇକି ଦେଉଛନ୍ତି ଆମ ସ୍ତ୍ରୀ। ବିରିୟାନୀ ତ ବନେଇଦେନି ମୁଁ, ତାହେଲେ ଏବେ ଟିକେ ବାଢ଼ିକି ଖାଇକି କୁହ କ'ଣ ହେଇଛି ଆଉ।
ହଁ, ସିଓର।
ହଁ, ଦେଖ, ସମସ୍ତଙ୍କୁ ଦେଖେଇଦେବା ଟିକେ ବିରିୟାନୀଟା।
ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି।
ଆଚ୍ଛା, ଦେଖାଯାଉ କ'ଣ ହେଇଛି।
କଲର୍ ବି ବହୁତ ବଢ଼ିଆ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି।
ଦେଖାଯାଉ, ଆଉ ଖାଇସାର।
ମୁଁ ଆକ୍ଚୁଆଲି ଲେଗ୍ ପିସ୍ଟା ଖୋଜୁଛି।
ଅଛି ଅଛି, ଦେଖ।
ଲେଗ୍ ପିସ୍ ବହୁତ ପସନ୍ଦ।
ଦେଖ ଦେଖ, ଭିତରେ କ'ଣ ଅଛି। ଏ ବାହାରିଲା।
ପାଇଗଲି।
ଆସିଲା ତୁମ ଲେଗ୍ ପିସ୍ଟା।
Wow, delicious.
ମସଲା ଟିକେ ନିଅ। ଆଚ୍ଛା।
ଇଏ ହେଲା ଆମର ଚିକେନ ଗ୍ରେଭି, ଆଉ ଇଏ ହେଲା କଚୁମ୍ବର।
ହଉ, ଏବେ ଗୋଟେ ବାଇଟ୍ ନେଇ କହିଲ କେମିତି କ'ଣ ଲାଗୁଛି।
ସିଓର।
ବାଲେଶ୍ୱର ଲୋକ ଆମର ଆଳୁ ଟିକେ ନହେଲେ ହବନି ନାଇଁ?
ନା, ଆଳୁ ବିନା ଆମ ଜୀବନ ଅଧୁରା। ୱାନ୍ ମିନିଟ୍, ଗ୍ରେଭି ଟିକେ ଆଡ଼୍ କରିବା। ଗ୍ରେଭିଟା ବହୁତ ଥିକ୍ ଅଛି।
ମାନେ ଏବେ ମୋଠୁ ବି ବେଟର୍ ହେଇଛି। ମାନେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର। ମାନେ କେହି କହିପାରିବେନି ଯେ ଏଇଟା ହୋମମେଡ୍ ବୋଲି। ପୁରା ରେଷ୍ଟୁରାଣ୍ଟ।
ସତ କହୁଛ ନା ମିଛ କହୁଛ ରୋଷେଇ କରିନ ବୋଲି?
ସିରିୟସଲି, ତମେ ବି ଖାଇକି ଦେଖ, ତମେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ ଏତେ ସୁନ୍ଦର ତମେ ବନେଇଛ, ପୁଣି ଫାଷ୍ଟ ଆଟେମ୍ପ୍ଟରେ। ପୁରା ରେଷ୍ଟୁରାଣ୍ଟ ଭାଇବ୍ସ ଆସୁଛି।
ହଉ, thank you, thank you, thank you.
ଆଚ୍ଛା, ମୁଁ ତ ଗୋଟେ ବାଇଟ୍ ନେଇଗଲି, ଏବେ ତୁମେ ଟେଷ୍ଟ କରିକି ଦେଖ କେମିତି ହେଇଛି।
ଠିକ୍ ଅଛି। ଟିକେ ହାଲକା ଆଳୁ ନେବା, ଟିକେ ଚିକେନରୁ ଟିକେ ହାଲକା ନେବା। ମୁଁ ଟିକେ କ'ଣ ଚିକେନର ଟିକେ ଗ୍ରେଭି ସେଟା ଲଗେଇଦେବା। ତାପରେ ଏବେ କ୍ୱାଲିଟି।
କଂଗ୍ରାଚୁଲେସନ୍ସ ମିଷ୍ଟର ତପନ ସିଂହା, ଆଉ ଫାଷ୍ଟ ଆଟେମ୍ପ୍ଟରେ ହିଁ exam qualified.
Thank you.
And thank you ଏତେ ସୁନ୍ଦର ବିରିୟାନୀ ପାଇଁ।
Thank you.
ହଁ, ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ପଦେ ହେଇଯାଉ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି ମୋ ୱାଇଫ୍ ପାଇଁ। ଯାହା ହେଇଥିବ, ଯାହା ଖାଇ କହିଲେ ଆପଣମାନେ ତ ଦେଖୁଛନ୍ତି। ଦେଖାଯାଉ, ନେକ୍ସଟ ଟ୍ରାଇ ୱାଇଫଙ୍କ ଥ୍ରୁ ନେବା, ସିଏ ଦେଖିବା କ'ଣ ମୋ ପାଇଁ ବନେଇ ଖୋଉଛନ୍ତି। ନେକ୍ସଟ ଭିଡ଼ିଓରେ ଆସିବ।
ହଉ, ମୁଁ ନେକ୍ସଟ ଗଣେଶ ପୂଜା ଛୁଟିରେ ଆସେ।
ଓକେ, ଠିକ୍ ଅଛି ଭାଇମାନେ, ଆଜି ଆମ ଭିଡ଼ିଓକୁ ଏଇଠି ରଖୁଛେ ନା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। Thank you.